ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ଗୋଟେ ନୂଆ ଜିନିଷ ତିଆରି କରିବା। ଘରେ ଘରେ ଆପଣ ବୋଟ ଆଳୁ ତରକାରୀ ଖାଉଥିବେ। ଆସନ୍ତୁ ଗୋଟେ ରେସିପି ତିଆରି କରିବା, ବୋଟ ଆଳୁ ତରକାରୀ। ଆସନ୍ତୁ ଦେଖିବା ଆମର କେମିତି କ'ଣ ପ୍ରସ୍ତୁତ ହେଉଛି। ଆସନ୍ତୁ ଦେଖିବା, ଶିଖିବା। ଦେଖନ୍ତୁ, ବୋଟ ତରକାରୀ ପାଇଁ ମୁଁ ବୋଟ ନେଇ ନେଇଛି। ଚାଲନ୍ତୁ ଏଥିରେ ପାଣି ଦେଇଦେବା, ପାଣି ପୁରେଇଦେବା। ଚାଲନ୍ତୁ ପାଣି ବତୁରେଇ ଦେବା। ଇଏ କିଛି ସମୟ ବତୁରିବ ନା, ତାକୁ ଏମିତି ଭଲସେ ଧୋଇ ଦେଇକି ପ୍ରେସରରେ ବସେଇଦେବା। 2ଟା ସିଟି ଦେଇଦେବା। 2ଟା ସିଟି ଦେଇଦେଲେ ଭଲସେ ତ ହେଇଯିବ, ସିଝିଯିବ। ଆଉ ଦେଖନ୍ତୁ, ଏପଟରେ ଆମର ପ୍ରେସର ବସିଯାଇଛି। ଏଥିରେ ବୋଟ ପକେଇକି ସିଝେଇଦେବା। ଚାଲନ୍ତୁ, ଆମର ସେପଟରେ ବୋଟ ସିଝୁଛି, ଏପଟରେ ଆଳୁ ଆମର। ଚାଲନ୍ତୁ ଛୋଟ ଛୋଟ ପିସ୍ କାଟିଦେବା ତରକାରୀ ପାଇଁ। ଦେଖନ୍ତୁ, ଏମିତି କାଟିଦେବେ, ଏମିତି ଛୋଟ ଛୋଟ ଭାବରେ କାଟି। ଦେଖନ୍ତୁ, ଏମିତି ଆଳୁ କାଟିଦେବେ, ଏଇ ସାଇଜ୍ର ସବୁତକ ଆଳୁ ଏମିତି କାଟିଦେବେ। ଦେଖନ୍ତୁ, ପିଆଜ ନେଇଛି। ପିଆଜ ଚାଲନ୍ତୁ ତାକୁ ବି ସରୁ ସରୁ ଭାବରେ କାଟିଦେବା। ଦେଖନ୍ତୁ, ଏମିତି ସରୁ ସରୁ ଭାବରେ କାଟିଦେବା ପିଆଜ। ଦେଖନ୍ତୁ, ଏମିତି ସରୁ ସରୁ ଭାବରେ କାଟିଦେବେ ସବୁତକ। ତରକାରୀ ପାଇଁ ଆମର ପିଆଜ କଟା କଟି ଚାଲିଛି। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ଆମର ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ସବୁ ବଟା ହେବ। ଚାଲନ୍ତୁ ଭଲସେ ଚିକଣ କରି ବାଟିକି ନେଇଆସିବା। ଦେଖନ୍ତୁ, ଏପଟରେ ଆମର ପିଆଜ ଟିକେ ସବୁ କଟାକଟି ସରିଗଲା। ଏମିତି ପିଆଜ ଟିକେ ସବୁ କାଟିଦେବେ ଆପଣମାନେ। ଦେଖନ୍ତୁ, ଏପଟରେ ଆମର ପୁରା ବଢ଼ିଆ ସେ ପୁରା ଚିକଣ କରି ବଟା ହେଇଯାଇଛି ମସଲା। ସବୁ ରେଡ଼ି ହେଇଗଲା, ତ ରଖିଦେବା। ଦେଖନ୍ତୁ, ଆମର କଡ଼େଇ ବସିଗଲାଣି। ଚାଲନ୍ତୁ ତେଲ ପକାଇବା। ତେଲ ତାତିଲା ପରେ ଆମର କଟା ହେଇଥିଲା ଆଳୁ, ତାକୁ ପକାଇକି ଭଲ ଭାବରେ ଭାଜିବା। ତେଲ ଭଲ କି ତାତିଗଲାଣି, ଚାଲନ୍ତୁ ଆଳୁ ପକାଇଦେବା। ଭାଜିଦେବା ଭଲସେ, ଲାଲ ଲାଲ କରି ଭାଜିବେ, ତରକାରୀଟା ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ତାକୁ ଏମିତି ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ, ସବୁ ସାଇଡ଼୍ ହେଇଯିବ ଯେମିତି ଆଳୁ। ଦେଖନ୍ତୁ, ଗୋଟେ ସାଇଡ଼୍ ଆଳୁ ହେଇ ଆସିଲାଣି। ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ହେଇଯିବ ଆମର ଆଳୁ ଭଜା। ଦେଖନ୍ତୁ, ଆଳୁ ଆମର ହେଇ ଆସିଲାଣି, ଭଲସେ ଆମର ଭାଜି ହେଇଗଲା। ଚାଲନ୍ତୁ ତାକୁ କାଢ଼ିଦେବା, ଗୋଟେ ଥାଳିକୁ କାଢ଼ିଦେବା। କାଢ଼ିଦେବା ସବୁତକ। ତାପରେ ଚାଲନ୍ତୁ ତେଲ ପକାଇଦେବା। ଏପଟରେ କଡ଼େଇ ତାତିଗଲାଣି ତ ଆମର, ତେଲ ପକାଇଦେବା କଷା ପାଇଁ। ତେଲ ତାତିଗଲାଣି, ଚାଲନ୍ତୁ ପିଆଜ ପକାଇଦେବା। ପିଆଜକୁ ବି ଭଲସେ ଭାଜିବା। ଦେଖନ୍ତୁ, ପିଆଜ ଏମିତି ଭଲସେ ଭାଜିବା ଲାଲ ହେବା ଯାଏ। ପିଆଜକୁ ଟିକେ ଆଉ ଟିକେ ଭଲସେ ଭାଜିବା। ଦେଖନ୍ତୁ, ଟିକେ ଟିକେ ଲାଲ ଲାଲ ହେଇ ଆସିଲାଣି, ଆଉ ଟିକେ କିଛି ସମୟ ପରେ ହେଇଯିବ। ଦେଖନ୍ତୁ, ପିଆଜ ପୁରା ଲାଲ ଲାଲ ହେଇଗଲାଣି। ଚାଲନ୍ତୁ ମସଲା ପକାଇଦେବା। ଚାଲନ୍ତୁ ଏମିତି ଭଲସେ କଷିବା। ଭଲସେ ଏମିତି କଷିବା। ଯେତେ ଭଲସେ କଷିବେ ସେତେ ତରକାରୀଟା ପୁରା ଟେଷ୍ଟ ଆସିବ। ଦେଖନ୍ତୁ, ଏମିତି ଭଲସେ କଷିବେ ତରକାରୀକୁ ମସଲା। ଚାଲନ୍ତୁ ଏଥିରେ ହଳଦୀ ଗୁଣ୍ଡ ପକାଇଦେବା, ଚିଲି ପାଉଡ଼ର ବି ପକାଇଦେବା। ତାପରେ ଆମର ଚିକେନ୍ ମସଲା ଟିକେ ପକାଇବା। ଚିକେନ୍ ମସଲା ପକାଇଲେ ତ ବଢ଼ିଆ ଟେଷ୍ଟ ଆସିଯିବ। ତାକୁ ଚାଲନ୍ତୁ ଭଲସେ ଏମିତି କଷିବା। ଦେଖନ୍ତୁ, ମସଲାକୁ ଏମିତି କଷି ଚାଲିବେ ଭଲସେ। ଯେତେ ଭଲସେ କଷିବେ ପୁରା ତରକାରୀଟା ପୁରା ଜମିଯିବ ଟେଷ୍ଟରେ। ଚାଲନ୍ତୁ ବିଲାତି ପକାଇଦେବା, ଟମାଟୋ। ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲସେ ଏମିତି କଷି ଚାଲିବା। ପୁରା।
ମସଲାରେ ଦେଖନ୍ତୁ, ଏତେ ମସଲା ବାସ୍ନା ହେଉଛି, ଆମର ପୁରା କାଶ ହେଉଛି। ପାଣି ଟିକେ ଦେଇ କଷିବା, ଲାଗିଯାଉଛି ତଳେ। ପାଣି ଅଳ୍ପ ଅଳ୍ପ ଦେଇକି କଷୁଥିବେ। ଦେଖନ୍ତୁ, ସେପଟରେ ଆମର କଷାକଷି ଚାଲିଛି। ଏପଟେ ଦେଖନ୍ତୁ, ଭଲସେ ପୁରା ବୁଟ ସିଝି ଯାଇଛି। ପ୍ରେସରରେ ଯେଉଁ ବସିଥିଲା, ଦେଖନ୍ତୁ ବଢ଼ିଆ ସେ କେମିତି ସିଝି ଯାଇଛି। ଇଏ ତରକାରୀରେ ପଡ଼ିବ। ଦେଖନ୍ତୁ, ଯେତେ କଷିଲା କେମିତି ସେ କଲର୍ ବାହାରିଲାଣି ତରକାରୀରୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀ କଷାଟା। ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଯେମିତି ଭଲ ଭାବରେ କଷିବେ ହେଲା, ବଢ଼ିଆ ଟେଷ୍ଟ ଆସିବ, ପୁରା ଚିକେନ୍ ତରକାରୀ ଭଳିଆ ଲାଗିବ ବୁଟ ତରକାରୀଟା। ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି। ଚାଲନ୍ତୁ, ଆଳୁ ଭଜା ହେଇଥିଲା ଯେଉଁ, ତାକୁ ଉଜାଡ଼ି ଦେବା। ତାକୁ ବି ଭଲସେ କଷିବା। ତାକୁ ବି ଏମିତି ଭଲସେ କଷିଦେବା। ଦେଖନ୍ତୁ, ଆଳୁ କେମିତି ଭଲ ଭାବରେ କଷିବା। ଦେଖନ୍ତୁ, ଆଳୁ କଷିଲା ପରେ ବି କେମିତି ବଢ଼ିଆ ସୁନ୍ଦର କଲର୍ ଦେଖାଯାଉଛି। ଦେଖନ୍ତୁ, ଆଳୁ ଆମର ଭଲସେ ପୁରା କଷି ହେଇ ଆସିଲାଣି। ଚାଲନ୍ତୁ, ଏଥର ବୁଟ ଯେଉଁ ସିଝିଥିଲା, ଚାଲନ୍ତୁ ତାକୁ ପକାଇଦେବା। ତାକୁ ପକେଇକି କଷିବା। ତାକୁ ପକେଇକି ଏମିତି ଭଲସେ କଷିବା ବୁଟ ତରକାରୀ। ଭଲସେ ଏମିତି ମିକ୍ସ ଚାରିଆଡ଼େ କରିଦେବେ। ଦେଖନ୍ତୁ, ଭଲସେ କଷି ତ ହେଇଗଲାଣି। ଚାଲନ୍ତୁ, ପୁରା ପାଣି ଆଡ଼୍ କରିଦେବା। ଦେଖନ୍ତୁ, ପାଣି ଦେଇକି ଏମିତି ଟିକେ ଘାଣ୍ଟି ଦେବା। ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା, ସେ ଭଲସେ ଫୁଟିକି ତରକାରୀ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଭାବରେ ଫୁଟୁଛି, ସୁନ୍ଦର କଲର୍ ବି ଦେଖାଯାଉଛି। ଦେଖନ୍ତୁ, ବୁଟ ଆଳୁ ତରକାରୀ ପୁରା ବଢ଼ିଆ ସେ ଦେଖାଯାଉଛି। ଆକୁ ଆପଣ ଭାତରେ ଖାଇପାରିବେ, ତାପରେ ପିଠା କରିକି ବି ଖାଇପାରିବେ ପିଠାରେ। ଦେଖନ୍ତୁ, ପୁରା ଆମର ତରକାରୀ ପୁରା ଦେଖନ୍ତୁ ବଢ଼ିଆ ସେ ତରକାରୀ ହେଇଗଲାଣି। ଦେଖନ୍ତୁ, ଚାଲନ୍ତୁ ବାଢ଼ିବା ପ୍ଲେଟ୍କୁ। ପ୍ଲେଟ୍ ଆମର ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ସେ ତରକାରୀ ଆମର ହେଇଗଲାଣି, ପୁରାପୁରି ରେଡ଼ି। ଆପଣମାନଙ୍କର କାହାର ବୁଟ ତରକାରୀ ପସନ୍ଦ, ମୋତେ କମେଣ୍ଟରେ ଜଣାଇବେ। ରେସିପି ଆମର ପୁରା ରେଡ଼ି। ଯିଏ ଖାଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଖାଇବେ। ନିଶ୍ଚୟ କମେଣ୍ଟରେ ଜଣାଇବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଟିକେ ରହୁଛି, ବାଏ, ଜୟ ଜଗନ୍ନାଥ।